ବହୁତ ହି ବେଶୀ ଏକ୍ସାଇଟେଡ୍ because ତାଙ୍କର କିଛି ବି ମୁଭି ଆସୁ, ଆମେ we look forward to watch it.
So friends, ଯେମିତି ଆପଣମାନେ ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ଅଛୁ ମହାରାଜା ପିକ୍ଚର ପ୍ୟାଲେସରେ। ରିଲିଜ ହୋଇଯାଇଛି ଶାହରୁଖ ଖାନଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ ଯବାନ, ଆଟଲିଙ୍କ ଦ୍ୱାରା ନିର୍ଦ୍ଦେଶିତ, ଏବଂ ଏ ଫିଲ୍ମରେ ଶାହରୁଖ ଖାନ ଆଉ ନୟନତାରାଙ୍କ ଯୋଡ଼ି ଦେଖିବାକୁ ମିଳିବ। ତା ସହିତ ଏ ଫିଲ୍ମରେ ବିଜୟ ସେତୁପତି ଏବଂ ଦୀପିକା ପାଦୁକୋନଙ୍କୁ ବି ଦମଦାର କ୍ୟାରେକ୍ଟର ଦେଖାଯାଉଛି। ତେବେ ଫିଲ୍ମଟି ହିନ୍ଦୀ, ତାମିଲ, ତେଲୁଗୁ ଭାଷାରେ ରିଲିଜ ହେଉଛି ଏବଂ ଆପଣମାନେ ଦେଖିପାରୁଥିବେ ଯେ ମହାରାଜା ପିକ୍ଚର ପ୍ୟାଲେସରେ ଫ୍ୟାନ୍ସ ମାନଙ୍କର ଲମ୍ବା ଲାଇନ୍ ଲାଗିଛି ଫିଲ୍ମଟିକୁ ଦେଖିବା ପାଇଁ। ତେବେ ଫ୍ୟାନ୍ସଙ୍କର ଶାହରୁଖଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ଶାହରୁଖଙ୍କ ପ୍ରତି ଯେଉଁ କ୍ରେଜ୍ ଅଛି, ଆପଣମାନେ ଦେଖିପାରୁଥିବେ ଫ୍ୟାନ୍ସ ମାନେ ପୁରା ଅଲଗା ପ୍ରକାରର ଗୋଟେ ଆରେଞ୍ଜମେଣ୍ଟ କରିଛନ୍ତି ଶାହରୁଖଙ୍କ ଫିଲ୍ମ ଦେଖିବା ପାଇଁ। ଯେମିତିକି କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ଡିଜେ ବାଜୁଥିଲା, ଶାହରୁଖକୁ ପୂଜା କରାଯାଇଥିଲା, ଫୁଲମାଳ ଦିଆଯାଇଥିଲା, ତାପରେ କେକ୍ କଟିଂ ମଧ୍ୟ କରାଗଲା। ଫ୍ୟାନ୍ସ ମାନେ ଏମିତି ହିଁ ଶାହରୁଖଙ୍କ ଫିଲ୍ମକୁ welcome କରିଥିଲେ, ଶାହରୁଖଙ୍କ ଫିଲ୍ମକୁ ଦେଖିବାକୁ ତାଙ୍କ ଉତ୍ସାହ ଜଣାଇଥିଲେ। ତା ଛଡ଼ା ଅନେକ ଫ୍ୟାନ୍ ଥିଲେ ଯେଉଁମାନେ ବହୁତ ଏକ୍ସାଇଟେଡ୍ ହେଇକି ସକାଳୁ ଉଠିକି ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ଦେଖିବାକୁ ଆସିଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ଫ୍ୟାନ୍ସଙ୍କର କ'ଣ ଏକ୍ସପେକ୍ଟେସନ୍ ରହିଛି ଫିଲ୍ମକୁ ନେଇକି।
ବହୁତ ହି ବେଶୀ ଏକ୍ସାଇଟେଡ୍ because ତାଙ୍କର କିଛି ବି ମୁଭି ଆସୁ, ଆମେ we look forward to watch it, and ମାନେ ମୁଭିଟା ନ ଦେଖି, ମାନେ ଦେଖିନୁ ଆମେ ଏବେ ଯାଏଁ, but still the excitement is so high. Film ତ ନୋ ଡାଉଟ୍ ବହୁତ ହି ଭଲ ହେଇଥିବ and it's going to break all the past records ଯେଉଁଟା ବି ଶାହରୁଖ ସାର୍ଙ୍କର ମୁଭି ଏବେ ଯାଏଁ ଆସିଛି। ପଠାନର ବି ରେକର୍ଡ ସେଟା ଭାଙ୍ଗିବାକୁ ଯାଉଛି ଆଣ୍ଡ ବହୁତ ବହୁତ ମାନେ ହୋପ୍ସ ଅଛି, and we know it for a fact that movie ବହୁତ ହି ଭଲ ହେଇଥିବ। ଆଣ୍ଡ ଏବେ ତ ୱାର୍କିଂ ଡେରେ ରିଲିଜ୍ ହେଉଛି, ବଟ୍ ଏଇ ୱିକେଣ୍ଡରେ ବି ହାଉସଫୁଲ୍ ହିଁ ହେବାକୁ ଯାଉଛି। And if you ask any SRK fan, ସେ ଅଲରେଡ଼ି ଜାଣିଥିଲେ କି ଏଇଟା ହେବାର ହିଁ ଥିଲା, ଆଣ୍ଡ ଅବଭିୟସଲି ୟାଠୁ ବି ବେଶୀ କଲେକ୍ସନ୍ ହେବ and we are waiting for it.
ପେଣ୍ଟିଂଟା ତ 3ରୁ 4 ଦିନ ଲାଗିଲା ମୋତେ। ତ ମୁଁ ସେମିତି ସବୁ ଫିଲ୍ମରେ ପେଣ୍ଟିଂ ବନେଇକି ଆସେ। ପଠାନରେ ବି ଆଣିଥିଲି। ତ ଏଇଟା ହିଁ ପେନସିଲ୍ ଆର୍ଟଟା ଗୋଟେ ଏଇଥର ଯବାନରେ ବି ଆଣିଛି। ମୁଭି ତ ବ୍ଲକବଷ୍ଟର ହେବ, ଆଉଟ୍ ଅଫ୍ 9.5 ରହିବ।
ଅଫିସରୁ ଛୁଟି ନେଇଛି କେବଳ first day first show ଶାହରୁଖ ଖାନ ଦେଖିବା ପାଇଁ। ଶାହରୁଖ ଖାନ ଫିଲ୍ମ ମାନେ କୌଣସି ଫେଷ୍ଟିଭାଲ ଦରକାର ନାହିଁ। ଯେଉଁଗୁଡ଼ା ରିଲିଜ୍ ହେଉଛି, ଗୋଟେ ମାନେ ଫେଷ୍ଟିଭାଲ ଟାଇପ୍ର ଆମେ ଏନ୍ଜୟ କରୁଛୁ। ତାଙ୍କର ରୋମାନ୍ସ ଆଉ କେମିଷ୍ଟ୍ରି ବହୁତ ଭଲ ରହିବ। ମୁଁ ଗୀତ ଗୁଡ଼ା ବି ଦେଖୁଥିଲି, ମାନେ ବହୁତ ଏକ୍ସାଇଟେଡ୍ ବି ଅଛୁ।
ଛୋଟବେଳୁ ଶାହରୁଖ ଖାନ ଫ୍ୟାନ୍, ତ ମୁଁ କେଉଁ ଫିଲ୍ମ ମିସ୍ କରେନି। ସବୁବେଳେ ଦେଖିବାକୁ ଆସେ। ଛୋଟବେଳୁ DDLJଠୁ ଦେଖେ। ଯାହା ବି ହେଇଯାଉ, ଶାହରୁଖ ଖାନ ଫ୍ୟାନ୍, ଆମେ ଶାହରୁଖ ଖାନ ଫିଲ୍ମ ଦେଖିବୁ। ସେ ଫିଲ୍ମ ଯାହା ବି ହଉନା କାହିଁକି, ଆମେ ଦେଖିବା ପାଇଁ ଆସୁ। ଫାର୍ଷ୍ଟ ଡେ ଫାର୍ଷ୍ଟ ଦେଖିବା ପାଇଁ ଆସୁ। ଯାହା ବି କରିବ, ସବୁଠୁ ବେଷ୍ଟ ହେବ।
Very excited to watch Shahrukh movie. Very big fan of Shahrukh Khan. Expectation है कि सुपर हिट होगा, नो डाउट, क्योंकि शाहरुख खान की पठान भी हिट हुआ था, तो इसके भी एक्सपेक्टेशन है। बाकी देखो।
ତ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଦେଖିଲେ ଫ୍ୟାନ୍ସ ମାନେ କେତେ ଏକ୍ସାଇଟେଡ୍ ଥିଲେ ଫିଲ୍ମକୁ ନେଇକି। ଫିଲ୍ମଟି ରିଲିଜ୍ ହୋଇସାରିଛି ଆଉ ଫ୍ୟାନ୍ସ ମାନେ ଦେଖିବାକୁ ମଧ୍ୟ ପୁରା ଭରପୁର ରେଡି ଅଛନ୍ତି। ତ କେହି କେହି ଫ୍ୟାନ୍ସ ଶାହରୁଖକୁ ଫିଲ୍ମକୁ ନେଇ ଅନେକ ଆଶାବାଦୀ ଥିବାବେଳେ କେହି କେହି ଫ୍ୟାନ୍ସ ତାଙ୍କ ଶାହରୁଖଙ୍କର ପେଣ୍ଟିଂ ବନେଇକି ଆଣିଛନ୍ତି, ଶାହରୁଖଙ୍କର ପୋଷ୍ଟର ବନେଇକି ଆଣିଛନ୍ତି। ଆଉ ଯେମିତିକି ଆପଣମାନେ ଦେଖୁଛନ୍ତି, ସମସ୍ତେ ଶାହରୁଖ ଖାନଙ୍କର ଫ୍ୟାନ୍ କ୍ଲବ୍ର ଟି ସାର୍ଟ ମଧ୍ୟ ପିନ୍ଧିଛନ୍ତି। ତା ଛଡ଼ା କିଛି ଫ୍ୟାନ୍ ଶାହରୁଖଙ୍କର ମାସ୍କ ମଧ୍ୟ ପିନ୍ଧିକିନା ଶାହରୁଖଙ୍କର ଫିଲ୍ମଟିକୁ welcome କରିବାକୁ ସେଲିବ୍ରେସନ୍ କରିଥିଲେ। ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହିତ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।